ଯେତେବେଳେ ଦେବ ଦେବ ମହାଦେବ ଭଗବାନ ଶିବ ଶମ୍ଭୁ ଯାଉଛନ୍ତି ଉତ୍ତର ଦିଗକୁ, ଦେଖିଦେଲେ ଶ୍ୱେତାଙ୍ଗ ହସ୍ତି ଉତ୍ତରକୁ ମୁଣ୍ଡ କରିକିରି ଶୋଇଛି, ନିଘୋଡ଼ ନିଦରେ ଅଚେତନ ଅଛି। ସେ ସମୟରେ ଭଗବାନ ଚିନ୍ତା କଲେ, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ବିପଦର ସମ୍ମୁଖୀନ ହେବ, ତମ ଜୀବନ କେବେ ଦୀର୍ଘାୟୁ ଆପଣ ହେଇପାରିବେ ନାହିଁ, ନିରୋଗ କେବେ ଆପଣ ରହିପାରିବେ ନାହିଁ ଯଦି ଉତ୍ତର ପଟକୁ ଆପଣ ମୁଣ୍ଡ ଦେଉଛନ୍ତି। ସେଥିପାଇଁ ଉତ୍ତର ଦିଗକୁ ମୁଣ୍ଡ ଦେବାକୁ ଆପଣ ବର୍ଜିତ କରିବେ। ଉତ୍ତର ଦିଗ ହେଉଛି ବିପଦର ଦିଗ, ମୁଣ୍ଡ ଦେଇ ଶୋଇବା ପାଇଁ, କିନ୍ତୁ ଆଉ ସବୁ କାମ କରିବେ ଉତ୍ତର ପଟକୁ। ଆପଣ ମୁଖ୍ୟ ଦ୍ୱାର ରଖିପାରିବେ, ଆପଣ କିନ୍ତୁ ଉତ୍ତରକୁ ମୁଣ୍ଡ ଦେଇକି ଶୋଇବେନି। ଏଇ କଥା ପ୍ରଭୁ ଦେଖିଦେଲେ। ପ୍ରଭୁ କ'ଣ କଲେ ନା, ନିଜେ ନିଜେ ଚିନ୍ତା କରୁଛନ୍ତି, ମୋର ଯେଉଁ ପୁଅ ତା ମୁଣ୍ଡଟା କାଟିକିରି ମୁଁ ପୁରା ଜାଳି ଦେଇଛି, ତା ମୁଣ୍ଡ ପାଇଁ ୟା ମୁଣ୍ଡଟା ପୁରା ଫିଟ୍ ହେବ, ଭଲ ଲାଗିବ। ଆଉ କହିକି ଯେଉଁ ପରଶୁଟା ଧରିଥିଲେ ପୁଣି ସେଇ ପରଶୁରେ ସେଇ ଶ୍ୱେତାଙ୍ଗ ହସ୍ତୀର ବେକଟାକୁ କାଟିଦେଲେ। କାଟି ଦେଇକିରି ଧରିକି ଆସିଲେ। ଯେତେବେଳେ ଆସି ପହଞ୍ଚିଗଲେ, ସେଇ ଯେଉଁ ବିକଳାଙ୍ଗ ଶରୀରଟା ପଡ଼ିଥିଲା ସେଇ ଶରୀରରେ ଆଣିକିରି ସେଇ ହାତୀ ମୁଣ୍ଡକୁ ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ଯେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର କାନ ପାଖରେ କହିଦେଲେ, ହଠାତ୍ ଗଣେଶ ଭଗବାନ ପୁରା ଠିଆ ହେଇଗଲେ। ବୋଲେ ଗଣେଶ ଭଗବାନ କି, ପୁରା ଜୀବିତ ହେଇଗଲେ। ଯେତେବେଳେ ଗଣେଶ ଭଗବାନ ତାଙ୍କର ଜୀବନ ଆସିଗଲା, ଆଗେ ପ୍ରଣାମ କରିଦେଲେ ମାଆଙ୍କୁ। ମା ପୁରା ଗଦଗଦ ହେଇଗଲେ, କହିଲେ ଆହା, ମୋ ପୁଅକୁ ଏଇ ହାତୀ ଶୁଣ୍ଢବାଲା ମୁଣ୍ଡଟା ଭାରି ମାନୁଛି। ଟିକେ କୁଣ୍ଢେଇ ପକେଇଲେ, ଟିକେ ଗେଲ କରି ପକେଇଲେ। ମହାଦେବଙ୍କୁ କହିଲେ, କେତେ ତମକୁ ଧନ୍ୟବାଦ ମୋ ପୁଅକୁ ବଞ୍ଚେଇଥିବାରୁ, ଇଏ ହେଲେ ତୋର ପିତା। ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ, ପ୍ରଣାମ କଲେ। ଭଗବାନ କହିଲେ, ମୁଁ ଡାକିବି କ'ଣ? ଖୁସି ହେଇଗଲେ। ଆରେ ମୁଁ ତୋର ଗୋଟେ ନାମକରଣ ସଂସ୍କାର କରିବି, ହେ ମୋ ଦେବୀ, ହେ ମୋ ପ୍ରାଣପ୍ରିୟା, ତାର ନାଁ ଗୋଟେ ଆମେ ଦେବାନି କି? ତୁମେ ଖାଲି ହଳଦୀ ମେଞ୍ଚାରୁ ପୁରୁଷ କହିଲେ ହେବ କି? ମୁଁ ଗୋଟେ ନାଁ ଦେବି। ପ୍ରଭୁ ତୁମେ ଦଉନ ନା? ଇଏ ହେଲେ ଗଜବଦନ। ହଁ, ନାଁଟା ବଢ଼ିଆ ହେଇଛି। କହିଲେ ଗୋଟେ ନାଁ ଦେବିନି, ମୁଁ ଗୋଟେ ଏତେ ବଡ଼ ତ୍ରିକାଳଜ୍ଞ, ଆଉ ଗୋଟା ଦେବି ଚଳତ୍କର୍ଣ୍ଣ। ହେଲା, ଇଏ ଦୁଇଟା ନାଁ ଯିଏ ଯେଉଁଠି ଥିବ କେତେ ଦୂରରୁ ଡାକିଲେ ବି ଗଣେଶ ଭଗବାନ ସମସ୍ତଙ୍କ କଥା ଶୁଣିପାରିବେ, ବିଘ୍ନ ବିନାଶକ। ମା କହିଲେ ଠିକ୍ ଅଛି, ତୁମେ ଯଦି ନାଁ ଦୁଇଟା ଦେଲ, ଆଉ କ'ଣ ମୁଁ ଦେବିନି କି? ମୋ ପୁଅର ନାଁ ମୁଁ ବି ଦୁଇଟା ଦେବି ନା ଆଉ। କହିଲେ ଦିଅ ନା। ଗୋଟିଏ ହେଉଛି ବିନାୟକ, ଇଏ ବିନାୟକ ଗୋଟିଏ ନାଁ କହିଲେ, ଆଉ ଗୋଟିଏ ନାଁ ହେଉଛି ହେରମ୍ବ। ମା ବି ଦୁଇଟା ନାଁ ଦେଇଦେଲେ, ବାପା ବି ଦୁଇଟା ନାଁ ଦେଇଦେଲେ। ମା ଟିକେ ପାଖକୁ କୋଳେଇ ନେଲେ, କେତେ ଗେଲ କରି ପକେଇଲେ। ଆଉ ଯାଇ ଭଗବାନଙ୍କୁ କହିଲେ, ଯାଅ ତୁମେ ସ୍ନାନ କରିକି ଆସ, ଯେଉଁ ତୁମ ଉପରେ ରକ୍ତ ଛିଟା ଲାଗିଛି, ପରଶୁରେ ଯେଉଁ ରକ୍ତ ଲାଗିଛି, ଯାଅ ସ୍ନାନ କରି ଆସ। ଆଜି ଆମର ପୁତ୍ରର ଯେଉଁ ଜୀବନ ଫେରି ଆସିଲା, ସେଥିପାଇଁ ଆମେ ଖୁସି ମନେଇବା। ପ୍ରଭୁ ଗଲେ, ଯାଇ ସ୍ନାନ କରିକି ଆସିଲେ। ମା କ'ଣ କଲେ, ଗଣେଶଙ୍କ ହାତରେ ଲଡ଼ୁ ଦେଇକିରି ନେଇ ମହାଦେବଙ୍କ କୋଳରେ ବସେଇଦେଲେ। କହିଲେ ଆମେ ଦୁଇ ଜଣ ଥିଲେ ଗଣେଶ ଆଉ କାର୍ତ୍ତିକ, ଆମର ଦୁଇଟା ପୁଅ, କେତେ ଖୁସି କଥା। ତାକୁ ଖୁସିରେ ଖୁସିରେ ଉଭୟ ରଖିଲେ ଏବଂ କାର୍ତ୍ତିକଙ୍କୁ ଛାଡ଼ିକି ଆସିଥିଲେ କୈଳାସରେ। ଏବେ ଚିନ୍ତା କଲେ, ଭୈରବଙ୍କୁ କହିଲେ ତୁମେ ଯାଅ କାର୍ତ୍ତିକକୁ ନେଇକି ଆସ, ଦି ଭାଇ ଏବେ ଚିହ୍ନା ଚିହ୍ନି ହେବେ, ଆମେ ମଧ୍ୟ ଦି ପୁଅଙ୍କୁ ଦେଖିବୁ, ଉଭୟ ଆନନ୍ଦରେ ରହିବେ। ଗଲେ ଭୈରବ ଆଣିକି ଆସିଲେ, ମା ମଧ୍ୟ ଶାନ୍ତିରେ ରହିଲେ। ଦର୍ଶକ ବନ୍ଧୁ, ଏ କଥାରୁ ଆମେ କ'ଣ ଜାଣିଲେ ନା, ଉତ୍ତର ଦିଗକୁ କେବେ ବି ମୁଣ୍ଡ କରି ଶୋଇବା ନାହିଁ। ବାପା ହେଇଥିଲେ ସବୁବେଳେ ଭାବିଚିନ୍ତି କାମ କରିବା, ମା କେତେବେଳେ ବାପାଙ୍କୁ କଥା ନ ଲୁଚେଇବା, ପର ପୁଅ ହେଲେ ବି କେବେ କାହାକୁ କ୍ଷତି ପହଞ୍ଚେଇବାନି। ଅନେକ କିଛି କଥା ଏ କଥାରୁ ଆମକୁ ଶିକ୍ଷା ମିଳିଲା।